ସତରେ ଅଛନ୍ତି କି ଏଲିଅନ୍? ଅନ୍ୟ ଗ୍ରହରେ ଜୀବଙ୍କ ଅଛି କି ଅସ୍ତିତ୍ୱ? ଆମେରିକା ଆକାଶରେ ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟ ବା ୟୁଏଫ୍ଓ ଗତ 20 ବର୍ଷ ମଧ୍ୟରେ 400ରୁ ଅଧିକ ଥର ଦେଖାଦେଲାଣି ଏହି ଅଜ୍ଞାତ ଉଡ଼ନ୍ତା ବସ୍ତୁ। ପ୍ରମାଣ ସ୍ୱରୂପ କିଛି ଭିଡିଓ ଏବଂ ଫଟୋ ଦେଖାଇ ଏହି ଦାବି କରିଛି ଆମେରିକୀୟ ନୌସେନାର ଗୁଇନ୍ଦା ବିଭାଗ। ତେବେ ପେଣ୍ଟାଗନର ରିପୋର୍ଟ ଅନୁସାରେ ଏହି ୟୁଏଫ୍ଓ ସହିତ ଅନ୍ୟ ଗ୍ରହର ଜୀବଙ୍କ କୌଣସି ସମ୍ପର୍କ ଥିବା ସ୍ପଷ୍ଟ ହୋଇନାହିଁ। ପୃଥିବୀରେ ୟୁଏଫ୍ଓ ଦେଖାଯିବା ନେଇ ବାରମ୍ବାର ଦାବି ମଧ୍ୟରେ ପୁଣି ଚର୍ଚ୍ଚାକୁ ଆସିଛି ଏହି ପ୍ରସଙ୍ଗ। ଏ ପ୍ରଶ୍ନ ଆଉ ଆଶଙ୍କା ପୁଣି ଥରେ ଏଥିପାଇଁ କରାଯାଉଛି ଯେ ଆମେରିକା ଆକାଶରେ ବାରମ୍ବାର ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟ ୟୁଏଫ୍ଓ ବା ଅଜଣା ଉଡ଼ନ୍ତା ବସ୍ତୁ ଦେଖିବାକୁ ମିଳୁଛି। ଆମେରିକାର ପ୍ରତିରକ୍ଷା ମୁଖ୍ୟାଳୟ ପେଣ୍ଟାଗନର ରିପୋର୍ଟ ଅନୁସାରେ 2000 ମସିହା ପରେ ଆଶ୍ଚର୍ଯ୍ୟଜନକ ଭାବେ ୟୁଏଫ୍ଓ ଦେଖାଯିବା ଘଟଣା ବୃଦ୍ଧି ପାଇଛି। ଆମେରିକା ନୌସେନା ପାଖରେ 2004ରୁ ଏଭଳି 400ରୁ ଅଧିକ ଅଜ୍ଞାତ ଉଡ଼ନ୍ତା ରିପୋର୍ଟ ରହିଛି, ଯେଉଁଥିରେ 144ଟି ଚିହ୍ନଟ ୟୁଏଫ୍ଓ ଘଟଣା ରହିଛି। ଏହା ମଧ୍ୟରୁ 11 ଥର ଏଭଳି ସ୍ଥିତି ଉପୁଜିଛି, ଯେଉଁଠି ନୌସେନା ପାଇଲଟଙ୍କ ଅତି ନିକଟକୁ ଆସିଯାଇଥିଲା ୟୁଏଫ୍ଓ। ଦାବି କରାଯାଇଛି ଯେ ୟୁଏଫ୍ଓ ମଧ୍ୟରେ ବାହାର ଦୁନିଆର କୌଣସି ଜୀବସତ୍ତା ଥାଇପାରେ। ତେବେ ଗତ 20 ବର୍ଷ ହେଲା ଦେଖାଯାଇଥିବା ୟୁଏଫ୍ଓ ସହିତ ଅନ୍ୟ ଗ୍ରହର ଜୀବଙ୍କ କୌଣସି ସମ୍ପର୍କ ଥିବା ସ୍ପଷ୍ଟ ହୋଇନାହିଁ ବୋଲି ପେଣ୍ଟାଗନ କହିଛି। ତେବେ ସମ୍ଭାବନାକୁ ମଧ୍ୟ ପେଣ୍ଟାଗନ ପକ୍ଷରୁ ଏଡ଼ାଇ ଦିଆଯାଇନାହିଁ। ଅଜ୍ଞାତ ଉଡ଼ନ୍ତା ବସ୍ତୁ ପ୍ରସଙ୍ଗରେ ଗତ 50 ବର୍ଷ ମଧ୍ୟରେ ଆମେରିକାରେ ପ୍ରଥମ ସାର୍ବଜନିକ ଶୁଣାଣି ହୋଇଛି। ସରକାରୀ ରିପୋର୍ଟ ଆସିବାର ବର୍ଷକ ପରେ ହୋଇଥିବା ଏହି ଶୁଣାଣି ସମୟରେ ୟୁଏଫ୍ଓର କିଛି ଭିଡିଓ ଏବଂ ଫଟୋ ଦେଖାଯାଇଥିଲା। ପେଣ୍ଟାଗନର ଶୀର୍ଷସ୍ତରୀୟ ଗୁଇନ୍ଦା ଅଧିକାରୀ ରୋନାଲ୍ଡ ମୋଲ୍ଟ୍ରି ଏବଂ ନୌସେନା ଉପନିର୍ଦ୍ଦେଶକ ସ୍କଟ୍ ବ୍ରୋ ହାଉସ୍ ସବକମିଟି ଆଗରେ ସାକ୍ଷ୍ୟ ଦେଇଥିଲେ। ନୌସେନା ବିମାନର କକପିଟ୍ରୁ ନିଆଯାଇଥିବା ଏକ ଭିଡିଓ ମଧ୍ୟ ପ୍ରମାଣ ସ୍ୱରୂପ ପ୍ରଦର୍ଶନ କରାଯାଇଥିଲା, ଯେଉଁଥିରେ ଗୋଲ ଆକାରର ଏକ ଅଜ୍ଞାତ ବସ୍ତୁ ଦେଖାଯାଉଛି। ଅନ୍ୟ ଏକ ଭିଡିଓରେ ଦୁଇଟି ଛୋଟ ତ୍ରିଭୁଜ ଆକାରର ବସ୍ତୁ ଦେଖାଯାଉଛି। ନାଇଟ୍ ଭିଜନ ଲେନ୍ସରେ ଏହାକୁ ଦେଖାଯାଇଥିବା କୁହାଯାଉଛି। ତେବେ ୟୁଏଫ୍ଓ ମଧ୍ୟରେ କାହାକୁ ସ୍ପଷ୍ଟ ଭାବେ ଚିହ୍ନଟ କରାଯାଇନି। ପୂର୍ବରୁ ମଧ୍ୟ ଅନ୍ୟାନ୍ୟ ଦେଶର ଆକାଶରେ ଅଜ୍ଞାତ ଉଡ଼ନ୍ତା ବସ୍ତୁ ଦେଖାଯିବା ନେଇ ଦାବି କରାଯାଇଛି। ହେଲେ ପୃଥିବୀ ବାହାରେ ଅନ୍ୟ କେଉଁଠି ଜୀବସତ୍ତା ଅଛି କି ନାହିଁ, ତାହା ଏବେ ବି ଅସ୍ପଷ୍ଟ ରହିଛି।